ଜାନୁଆରୀ 15 ତାରିଖରୁ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ଦଳରୁ ନିଲମ୍ବିତ କରାଯିବା ପରେ ପାଟକୁରାରେ ବିଜେଡି ବିସ୍ତୃତ ଦୁଇ ଭାଗରେ ବିଭକ୍ତ ହେବା ସହ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଆକ୍ଷେପ ପ୍ରତି ଆକ୍ଷେପ ଓ ପତିଆରା ଲଢ଼େଇ। 2 ଦିନ ତଳେ ଡ୍ରାବିସ୍ ବ୍ଲକର ପଲେଇ ପଞ୍ଚାୟତରେ ବିଧାୟକଙ୍କୁ ବିରୋଧ କରି କିଛି ଲୋକଙ୍କୁ ନେଇ ବିଜେଡି କର୍ମୀ ସମାବେଶ କରିଥିବା ବେଳେ ଆଜି ଗର୍ଦ୍ଦପୁର ବ୍ଲକର କୁରୁଆ କଲେଜ ଛକଠାରେ ଆମ ବିଧାୟକ ଆମ ସମ୍ମାନ ବ୍ୟାନର ତଳେ 5000 ଉର୍ଦ୍ଧ୍ୱ ମହିଳା ଏକାଠି ହୋଇ ବାରୁଣୀ ଶନି ମନ୍ଦିର ପର୍ଯ୍ୟନ୍ତ ଏକ ପଦଯାତ୍ରାରେ ପହଞ୍ଚି ବିଧାୟକଙ୍କ ସମର୍ଥନରେ ଏକ ସମାବେଶ କରିଥିଲେ। ଉକ୍ତ ସମାବେଶରେ ଆମେ ବିଧାୟକଙ୍କ ସହିତ ଅଛୁ, ରହିବୁ ଏବଂ ବିଧାୟକଙ୍କ ବିରୋଧରେ ଆସିଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି ଉପସ୍ଥିତ ନାରୀ ନେତ୍ରୀମାନେ ତାଙ୍କ ଭାଷଣ ପ୍ରସଙ୍ଗରେ କହିଥିଲେ। ଉକ୍ତ ସଭାରେ ନାରୀ ନେତ୍ରୀ ବନିତା ବାରିକ ସଭାପତିତ୍ୱ କରିଥିବା ବେଳେ ଗର୍ଦ୍ଦପୁର ବ୍ଲକ ଉପାଧ୍ୟକ୍ଷା ସୌଦାମିନୀ ଆଚାର୍ଯ୍ୟ, ତପସ୍ୱିନୀ ପଟ୍ଟନାୟକ, ପୂର୍ବତନ ବ୍ଲକ ବିଜେଡି ସଭାନେତ୍ରୀ ସୁଜାତା ମିଶ୍ର, ପଦ୍ମପୁର ସରପଞ୍ଚ ଅନସୂୟା ବେହେରା, ବେଡ଼ାରୀ ସରପଞ୍ଚ ରଞ୍ଜୁଲତା ମିଶ୍ର, ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ପାଖଡ଼ ସରପଞ୍ଚ ବନିତା ସ୍ୱାଇଁ, ଗର୍ଦ୍ଦପୁର ସରପଞ୍ଚ ଅନିତା ମହାନି, ପଳସୁଧା ସରପଞ୍ଚ ଶ୍ରୀରାଧା ବନଜା ବାସିନୀ ଜେନା, ବଡ଼ବେତରା ସରପଞ୍ଚ ସଂଯୁକ୍ତା ମହାନ୍ତି, ତଳକୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା ପ୍ରମୁଖ ପଦଯାତ୍ରାରେ ନେତୃତ୍ୱ ନେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସଭାରେ ସମସ୍ତେ ଯୋଗ ଦେଇଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଅନ୍ତର ଧନ୍ୟବାଦ ଦେଉଛୁ, ଯାହା ହଉ ଆଜି ଏତେ ପରିମାଣରେ ମା ମାନେ ଆସି ଏଠି ଯୋଗ ଦେଇଛନ୍ତି। ଅରବିନ୍ଦ ଭାଇକି ଏତେ ପରିମାଣରେ ଭଲ ପାଉଛନ୍ତି, ଆମେ ସମସ୍ତେ ଖୁସିରେ ଆତ୍ମହରା ହେଇଛୁ। ଯାହା ହଉ ସମସ୍ତେ ଆଜି ଏତେ ପରିମାଣରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଆଉ ଥରେ ଅନ୍ତରରୁ ଧନ୍ୟବାଦ ଦେଇକି।
ପାଟକୁରା ବିକାଶର ଗୋଟିଏ ବାର୍ତ୍ତା, ଗୋଟିଏ ବାର୍ତ୍ତା, ଗୋଟିଏ ବାର୍ତ୍ତା। ଅରବିନ୍ଦ ଭାଇ ଆମର ନେତା। ଯୋଗ୍ୟ ବାପାର ଯୋଗ୍ୟ ପୁଅ ଅରବିନ୍ଦ ଭାଇ ଆମ ସ୍ପନ୍ଦନ, ଆମ ସ୍ପନ୍ଦନ। ଅରବିନ୍ଦ ଭାଇ ଆମ ସ୍ପନ୍ଦନ, ଆମ ସ୍ପନ୍ଦନ, ଆମ ସ୍ପନ୍ଦନ। ଆମ ବିଧାୟକ ଆମ ସାଥିରେ, ରହିଛୁ, ରହିବୁ ତାଙ୍କ ସାଥିରେ।
ଏକତ୍ରିତ ହେବା, କାରଣ ସମସ୍ତେ ପ୍ରାୟ ଜାଣିଛନ୍ତି। ଏକତ୍ରିତ ହେବା ଆଉ ଏମିତି ସଂଗଠିତ ଭାବରେ ରହିବା, ଅରବିନ୍ଦ ଭାଇଙ୍କ ହାତମୁଠାକୁ ମଜବୁତ କରିବା। ଆମେ ସମସ୍ତେ ଅରବିନ୍ଦ ଭାଇ ସାଙ୍ଗରେ ଥିଲେ, ଏବେ ଅଛୁ, ଭବିଷ୍ୟତକୁ ବି ରହିବୁ। ଅରବିନ୍ଦ ଭାଇ ଆମର ଗୋଟିଏ ନେତା, ଆମ ପାଟକୁରାର ଗର୍ବ ଏବଂ ଗୌରବ। ସିଏ ଆମ 18 ମାସ ଭିତରେ ଯାହା କରିଛନ୍ତି, ସମସ୍ତଙ୍କୁ ସ୍ନେହ ଭାବରେ କଥା ହୁଅନ୍ତି ଏବଂ ସମସ୍ତଙ୍କ ପାଖରେ ପ୍ରିୟ ଭାବରେ ଥାଆନ୍ତି। ସେ କୌଣସି ପାଇଲେନି। ତେଣୁ ଆମ ଅରବିନ୍ଦ ମହାପାତ୍ର ଆମର ଆମ ପାଟକୁରା ପଞ୍ଚାୟତରେ ରୋଗ ଶଯ୍ୟାରେ ପଡ଼ିଥିଲେ ବି ଜଣେ ରୋଗୀକି ସେ ଦେଖିବାକୁ ଯାଆନ୍ତି, ସାପ ପଡ଼ିଥିଲେ ବି ସାପ ଦେଖିବାକୁ ଯାଆନ୍ତି। କିନ୍ତୁ ପୂର୍ବରେ ଯୋଉ 24 ବର୍ଷ ପରେ ଯୋଉ ଆମର ବିଧାୟକ ଥିଲେ, ସେ ତାଙ୍କୁ ଆମେ ସ୍ୱପ୍ନରେ ବି ଦେଖିବାକୁ ପାଉନା। କିନ୍ତୁ ଅରବିନ୍ଦ ମହାପାତ୍ରକୁ ଆମେ ଚାହିଁଲେ ଆମ କଥା ଶୁଣୁଛନ୍ତି କି ଆମର ଦୁଃଖ ସୁଖରେ ସାଥୀ ହୋଇ ରହୁଛନ୍ତି।
ପଞ୍ଚାୟତର ସରପଞ୍ଚ ବନଲତା ସିଂ।
ଆଜି ଯେଉଁ ପ୍ରତିବାଦ ମହିଳା ସଭା ହେଇଛି, ଏ ମହିଳା ସଭା ଉପରେ କ'ଣ କହିବେ?
ମହିଳା ସଭା ଆମେ ଆୟୋଜନ କରାଯାଇଛି ଯେ ଆମର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଉପରେ ଯେଉଁ ଅନ୍ୟାୟ କରାଯାଇଛି, ଆଉ ସେ ଅନ୍ୟାୟର ପ୍ରତିରକ୍ଷା କରିବା ପାଇଁ ଆମେ ଏହି ଶୋଭାଯାତ୍ରା ଆରମ୍ଭ କରିଛୁ।
2027ରେ ପଞ୍ଚାୟତ ଇଲେକ୍ସନ୍, ଆପଣ କାହା ସହିତ ରହିବେ? ଅରବିନ୍ଦଙ୍କ ସହିତ ରହିବେ ନା?
ଆମେ ଅରବିନ୍ଦ ସହିତ ରହିଛୁ, ରହିବୁ, ରହିଛୁ।
ପାଟକୁରା ସରପଞ୍ଚ ଗୀତାଞ୍ଜଳି।
କ'ଣ କହିବେ, ଆଜି ମହିଳା ପ୍ରତିବାଦ ସଭା ହେଉଛି, କାହିଁକି ହେଉଛି?
ଆଜି ଆମର ଯେଉଁ ପ୍ରିୟ ନେତା ମାନ୍ୟବର ବିଧାୟକ ଆମର ଅଛନ୍ତି, ତାଙ୍କୁ ଯେଉଁ ନିଲମ୍ବିତ କରାଯାଇଛି, ସେଥିପାଇଁ ପ୍ରତିବାଦ ହେଉଛି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମା ମାନେ ଆସି ପ୍ରତିବାଦ କରୁଛନ୍ତି। କାହିଁକି ନିଲମ୍ବିତ କରାଯାଇଛି ଆମର ପ୍ରିୟ ଆମର ନେତା ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବିତ କରାଯାଇଛି, ତାହାର କାରଣ ଜାଣିବା ପାଇଁ ଆମେ ସମସ୍ତେ ବ୍ୟଗ୍ର ହେଇକିରି ଅଛୁ। ତେଣୁ ବିନା କାରଣରେ ତାଙ୍କୁ ନିଲମ୍ବିତ କରାଯାଇଛି, ସେଥିପାଇଁ ପ୍ରତିବାଦ କରାଯାଉଛି।
ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା, ଅରବିନ୍ଦ ବି ଆମର ପ୍ରିୟ ନେତା। ଯଦି ନବୀନ ପଟ୍ଟନାୟକ ନିଲମ୍ବନ କରିଛନ୍ତି ପଞ୍ଚାୟତ ଇଲେକ୍ସନରେ, ଯଦି ନବୀନ ପଟ୍ଟନାୟକ ତାଙ୍କ ସାଥିରେ ନଥିବେ, ଆପଣ କାହା ସହିତ ଥିବେ, ରହିବେ?
ଆମେ ରହିବୁ, ଆମର ପ୍ରିୟ ନେତା ଆମର ଅରବିନ୍ଦ ମହାପାତ୍ରଙ୍କ ସାଙ୍ଗରେ ଆମେ ରହିବୁ। କାହିଁକିନା ଅରବିନ୍ଦ ମହାପାତ୍ର ଜଣେ ଯୁବ ନେତୃତ୍ୱ, ପାଟକୁରା ପାଇଁ ସ୍ୱପ୍ନ ଦେଖିଛନ୍ତି, ପାଟକୁରାର ବିକାଶ କରିଛନ୍ତି। ଦୀର୍ଘ 18 ମାସ ହେଲାଣି ସେ ଟୋଟାଲ ଘରେ ବସିନାହାନ୍ତି। ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁ ସେମାନେ ଯେଉଁ ବିଧାନସଭାରେ ଯିଏ ଏକମାତ୍ର ହିଁ କରିଛନ୍ତି ନେତା, ସ୍ୱର ଉଠେଇଛନ୍ତି, ଆମର ପ୍ରତ୍ୟେକ ସମସ୍ୟାର ସ୍ୱର ଉଠେଇଛନ୍ତି, ସେ ହେଉଛନ୍ତି ଅରବିନ୍ଦ ମହାପାତ୍ର। ଖାଲି ପାଟକୁରା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ସେ ଜଣେ ଚର୍ଚ୍ଚିତ ଚେହେରା ଅଛନ୍ତି। ଆଉ ମୁଁ ଭାବୁଛି ନବୀନ ପଟ୍ଟନାୟକ ପରେ ଆଉ ଜଣେ କିଏ ଯଦି ଭଲ ନେତୃତ୍ୱ ନେଇପାରିବ ବିଜେଡ଼ି ଦଳର, ସେ ହେଉଛନ୍ତି ଅରବିନ୍ଦ ମହାପାତ୍ର।
ଏ ନେତାଙ୍କର ତ ଦଳ ରହିବା ଦରକାର। ଯଦି ନେତାଙ୍କର କୌଣସି ଦଳ ନଥିବ, ଆପଣ କାହା ପାଖରେ ରହିବେ?
ଦଳ କିଛି ନଥିଲେ, ଦଳ କୌଣସି ରହିବା ଦରକାର ନାହିଁ। ଦଳ କିଛି ଆବଶ୍ୟକ ବି ରହିବନି ଯଦି ଆମେ ଲୋକଙ୍କ ପାଖରେ ରହିବୁ। ଆମେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବୁ, କାହିଁକିନା ଲୋକ ହେଉଛନ୍ତି ଆମର ବଳ। ଆମେ ଯଦି ଲୋକଙ୍କ ପାଖରେ ରହିବୁ, ସମସ୍ୟା କିଛି ଆସିବନି। ଆମେ ଦଳ ଆମକୁ ନିଶ୍ଚିତ ଭାବରେ ଗ୍ରହଣ କରିବ। ଆଜି ନହେଲେ କାଲି ଦଳ ନିଶ୍ଚିତ ଭାବରେ ଗ୍ରହଣ
27ରେ କାହା ହାତ ମୁଠା ଟାଣ କରିବେ?
ଆମେ ଅରବିନ୍ଦ ମହାପାତ୍ରଙ୍କ। ଅରବିନ୍ଦ ମହାପାତ୍ର ଯେଉଁ ଦଳରେ ରହିବେ, ଆମେ ନିଶ୍ଚିତ ଭାବରେ ତାଙ୍କରି ହାତ ମୁଠାକୁ ଟାଣ କରିବୁ।
ମହିଳା ପ୍ରତିବାଦ ସଭା ହେଉଛି, କାହିଁକି ହେଉଛି?
ଆମର ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଯିଏକି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରାଯାଇଛି ବୋଲି ଆଜି ସେଇ ପ୍ରତିବାଦ ସଭା ହେଉଛି। କ'ଣ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି? ଆମର ବହୁତ ସଂଖ୍ୟାରେ ମହିଳାମାନେ ଏଠି ଯୋଗ ଦେଉଛନ୍ତି। ଯେହେତୁ ଅରବିନ୍ଦ ମହାପାତ୍ର ଆମ ନେତା, ତାଙ୍କ ଭଳିଆ ନେତା ମାନେ ଆମ ପାଟକୁରାର ଗର୍ବ ଏବଂ ଗୌରବ, ତାଙ୍କ ଭଳି ନେତା କେହି ନାହାନ୍ତି। ଯେହେତୁ ସିଏ ଆଗକୁ କାଳେ ଚାଲିଯିବେ, ଆମର କୁଚକ୍ରୀ ମାନେ ସେମାନଙ୍କ ଗୋଡ଼କୁ ଟାଣିଛନ୍ତି। କ'ଣ ପାଇଁ? ସିଏ ହେଉଛନ୍ତି ଆମର ପ୍ରଥମ ନେତା, ଯିଏକି ବିଧାନସଭାରେ ସବୁ କଥା ଆମ ପାଟକୁରାର ଭଲମନ୍ଦ ସୁଖ ଦୁଃଖ କଥା ଜଣାନ୍ତି, ଯାହାଫଳରେ କି ସିଏ ଆଜି ନିଲମ୍ବିତ ହେଇଛନ୍ତି। ଆମେ ସମସ୍ତେ ଚାହୁଁଛୁ, ତାଙ୍କ ମହିଳାମାନେ ଚାହୁଁଛୁ ତାଙ୍କ ହାତମୁଠାକୁ ଟାଣ କରିକି ଏବଂ ସବୁ ସମୟରେ ତାଙ୍କ ପାଖରେ ରହିଛୁ।
ଆପଣ କେଉଁ ଦଳକୁ ଭଲ ପାଆନ୍ତି?
ମୁଁ ବିଜୁ ଜନତା ଦଳରେ ଥିଲି, ବିଜୁ ଜନତା ଦଳରେ ଥିଲି, ଏବେ ବି ତାଙ୍କ ପାଖରେ ଅଛି।
ଏ ନବୀନ ପଟ୍ଟନାୟକକୁ କେତେ ଭଲ ପାଆନ୍ତି ଆପଣ?
ନବୀନ ପଟ୍ଟନାୟକକୁ ଭଲ ପାଇବା ଦୂରର କଥା, ବର୍ତ୍ତମାନ ସେ ଯେଉଁ ଏଇଭଳି କାମ କରିଛନ୍ତି, ସେଇଥିପାଇଁ ଆମେ ତାଙ୍କୁ
2027ରେ ପଞ୍ଚାୟତ ନିର୍ବାଚନ, ଆପଣ ଅରବିନ୍ଦଙ୍କ ପାଖରେ ରହିବେ ନା ନବୀନ ପଟ୍ଟନାୟକ ପାଖରେ ରହିବେ?
ଆମେ ଅରବିନ୍ଦ ପାଖରେ ରହିଛୁ, ଅରବିନ୍ଦ ପାଖରେ ରହିବୁ ଏବଂ ଆଗାମୀକି ବି ରହିବୁ। ସିଏ ଜଣେ ଟାଣୁଆ ନେତା, ଆମେ ତାଙ୍କରି ପାଖରେ ସବୁବେଳେ ରହିବୁ। ଯୁବ ନେତା ସିଏ, ଯୁବ ନେତା, ଲଢୁଆ ନେତା, ତାଙ୍କ ଭଳି।
ଆମର ଭଗବାନପୁର ପଞ୍ଚାୟତ।
ଆଜି ଯେଉଁ ମହିଳା ପ୍ରତିବାଦ ସଭା ହେଇଛି, ଏ ବିଷୟରେ କ'ଣ କହିବେ?
ଆଜିର ଏଇ ମା ଭଉଣୀମାନେ ଯେଉଁ ଗରଦପୁରରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏ କେବଳ ଅରବିନ୍ଦ ମହାପାତ୍ରଙ୍କ ସହିତ ଆମେ ଅଛୁ ବୋଲି ଏଇଟା ଆମର ପ୍ରତିବାଦ ସଭା ଆମେ ଜଣେଇଛୁ। ନିକଟ ଅତୀତରେ ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ନିଲମ୍ବନ କରାଯାଇଛି, ସେ ପରିପ୍ରେକ୍ଷୀରେ କୌଣସି ଦୃଷ୍ଟାନ୍ତମୂଳକ କାରଣ ସେମାନେ ପ୍ରତିପାଦିତ କରିପାରିନାହାନ୍ତି, କ'ଣ ପାଇଁ ସେମାନେ ନିଲମ୍ବନ କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେମାନେ ଆଜି ପ୍ରତିବାଦ କରୁଛୁ ଯେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମା ଭଉଣୀମାନେ ସମସ୍ତେ ଏକଜୁଟ ହୋଇଛନ୍ତି।
ଆପଣ ନବୀନ ପଟ୍ଟନାୟକକୁ କେତେ ଭଲ ପାଆନ୍ତି?
ସମସ୍ତେ ବିଜେଡ଼ି କର୍ମୀ, ସମଗ୍ର ଓଡ଼ିଶା 4.5 କୋଟି ଓଡ଼ିଆ ଲୋକ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ ପଦକ୍ଷେପ ସେ ନେଲେ ଅରବିନ୍ଦ ମହାପାତ୍ରଙ୍କ ପ୍ରତି, ସେଟା ସାଧାରଣରେ ଗ୍ରହଣୀୟ।
ଆପଣ ଦଳକୁ ଭଲ ପାଆନ୍ତି ନା ଅରବିନ୍ଦକୁ ଭଲ ପାଆନ୍ତି?
ନା, ଆମେ ଅରବିନ୍ଦ ମହାପାତ୍ରକୁ ଭଲ ପାଉ। ଆଉ ଦଳ
ମାନେ ଦଳକୁ ଆପଣ ଭଲ ପାଆନ୍ତିନି?
ଆଉ ଦଳକୁ ଭଲ ପାଇବାର ପ୍ରଶ୍ନ ଉଠୁନି। ଦଳକୁ ଭଲ ପାଇଥିଲେ ବୋଲି ଅରବିନ୍ଦ ମହାପାତ୍ରଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଥିଲେ। ବର୍ତ୍ତମାନ ଦଳକୁ ଆଉ ଭଲ ପାଇବାର
ପଞ୍ଚାୟତ ଇଲେକ୍ସନରେ ଯଦି ଦଳକୁ ନ ନିଅନ୍ତି, ଅରବିନ୍ଦକୁ ଦଳକୁ ନ ନିଅନ୍ତି, ଦଳ ଗୋଟେ ଟିକେଟ୍ ଦେବ, ଆପଣ କାହାକୁ ଦେବେ?
ଯେଉଁଠି ରହିବେ, ଆମେ ଅରବିନ୍ଦ ମହାପାତ୍ରଙ୍କ ସହିତ ଥିଲୁ, ଅଛୁ, ରହିବୁ। ଏଠି ଦଳକୁ ଆଉ ପ୍ରାଧାନ୍ୟ ଆମେ ଦେବୁନା। ଦଳ ସମସ୍ତଙ୍କ ପ୍ରତି ଅନ୍ୟାୟ କରିଛି, ଅରବିନ୍ଦ ମହାପାତ୍ରଙ୍କ ପ୍ରତି ଅନ୍ୟାୟ କରିଛି ମାନେ ସମସ୍ତଙ୍କ ପ୍ରତି ଅନ୍ୟାୟ କରିଛି।
2027 ମସିହାରେ ପଞ୍ଚାୟତ ନିର୍ବାଚନ, କାହା ସହିତ ରହିବେ?
ଆମେ ଅରବିନ୍ଦ ମହାପାତ୍ରଙ୍କ ସହିତ ରହିବୁ।